ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼ କର, ଆମର ଦାବି। ଆମର ଦାବି, ଆମର ଦାବି। 10,000 ଟଙ୍କା ଇନପୁଟ ସବସିଡି ଏକର ପ୍ରତି ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ଏକର ପ୍ରତି 10,000 ଟଙ୍କା ଇନପୁଟ ସବସିଡି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ ଗାଁ ଗାଁରେ ଲଢ଼େଇ ହେବ।
ଲଢ଼େଇ ହେବ ରେ, ଲଢ଼େଇ ହେବ।
ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ ରେ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ ହେବ ରେ, ଲଢ଼େଇ ହେବ।
ଲଢ଼େଇ ବିନା ମୁକ୍ତି ନାହିଁ।
ମୁକ୍ତି ବିନା ଶାନ୍ତି ନାହିଁ।
ଲଢ଼େଇ ବିନା ମୁକ୍ତି ନାହିଁ।
ମୁକ୍ତି ବିନା ଶାନ୍ତି ନାହିଁ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ।
ଚାଷୀର ଯେ କିଏ ସେ ରଜା, ଏ ଚାଷୀର ଯେ କିଏ ସେ ରଜା ହୋ ପରଜା ଧର ତାକୁ ଦେମା ସଜା, ଓ ପରଜା ଧର ତାକୁ ଦେମା ସଜା। ଚାଷୀର ଯେ କିଏ ସେ ରଜା, ଏ ଚାଷୀର ଯେ କିଏ ସେ ରଜା ହୋ ପରଜା ଧର ତାକୁ ଦେମା ସଜା, ଓ ପରଜା ଧର ତାକୁ ଦେମା ସଜା। ଆମେ ଚଲାଉଛୁ ସାରା ରାଇଜକେ, ଆମର ଭୋଟେ ସରକାର। ମାଟି ତୁଷି ପରମାସି ଭରୁ ସମକିରିର ପେଟେ ଆହାର। ଅରନ୍ଦାତା ଅନାହାରେ ମରେ, ଅରନ୍ଦାତା ଆତ୍ମହତ୍ୟା କରେ, ଦାୟୀ ହେବେ ସରକାରୀ ରଜା ହୋ ପରଜା ଧର ତାକୁ ଦେମା ସଜା, ଓ ପରଜା ଧର ତାକୁ ଦେମା ସଜା। ଚାଷୀରା ଯେ କିଏ ସେ ରଜା, ଏ ଚାଷୀରା ଯେ କିଏ ସେ ରଜା ହୋ ପରଜା ଧର ତାକୁ ଦେମା ସଜା, ଓ ପରଜା ଧର ତାକୁ ଦେମା ସଜା। ଶୁଖିଗଲା ଜମି ପାଣିର ଅଭାବେ, ଅକାଲେ ମରୁଡ଼ି ପଡ଼େ। ସାନୁ ସଖିନୀ ଲଘୁ ଚାଷୀ ଯେ ବିନା କେନ୍ ଜୀବନ ହାରେ। ଘରର କନିଆ ଛାଡୁଛେ ଦୁନିଆ, ଭୁଖେ ରହିଲେ ଛୁଆ ପିଲାର କନିଆ। ଏ ନେତା ଅଫିସ ମାରୁଛନ୍ ମଜା ହୋ ପରଜା ଧର ତାକୁ ଦେମା ସଜା।
ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ନ ମାନିବ ଗାଁ ଗାଁରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ନ ମାନିବ ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହେବ।
ଲଢ଼େଇ ବିନା ମୁକ୍ତି ନାହିଁ।
ଲଢ଼େଇ ବିନା ଶାନ୍ତି ନାହିଁ।
ଚାଷୀ ଭାରତରେ ଚାଷୀ ବିରୋଧୀ ରାଜନୀତି ଚଳିବ ନାହିଁ। ଚାଷୀ ଭାରତରେ ଚାଷୀର ହତ୍ୟା।
ମୁଇଁ ସୁରେଖା ଭୁଏ ଗର୍ବନାରୁ କହୁଛେଁ। ଆଉ ଆଜି ଯେନ୍ ଚାଷୀ ଆନ୍ଦୋଳନର ଡାକରା ଦେଇଛୁଁ, ସେଟା ବରଗଡ଼ ଜିଲ୍ଲାରେ ଭୟଙ୍କର ମାନେ ମରୁଡ଼ି ପରିସ୍ଥିତିର ସମ୍ମୁଖୀନ ହେବାର୍କେ ପଡ଼ିଛେ ଏଇ ବର୍ଷ। ତ ଆମେ ଆଜି 8 ଦଫା ଦାବି ନେଇକିରି ଆମର ଦାବିପତ୍ର ଦେବାର୍ ଲାଗି ଚାହୁଁଛୁ। ଆଉ ଆମର୍ ଜିଲ୍ଲାକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରୁ ବୋଲିକିରି ଆମର୍ ଦାବି ଏ। ଆଉ ଯଦି ସରକାର ନା ଶୁଣବା, ତାହେଲେ ଆମେ ଆଗାମୀ ଦିନରେ ଆହୁରି ବହୁତ ବଡ଼ ଆନ୍ଦୋଳନ କରବାର୍ ଲାଗି ନିଷ୍ପତ୍ତି ନେଇଛୁ ସଂଗଠନ ତରଫରୁ।
ଏ ବର୍ଷର ଭୟଙ୍କର ମରୁଡ଼ି ପରିସ୍ଥିତିରେ ବରଗଡ଼ ଜିଲ୍ଲାର ବିଶେଷ କରି ପଦମପୁର ସବ୍ ଡିଭିଜନର ଅଣଜଳସେଚିତ ବ୍ଲକ ସବୁରେ ଯେନ୍ ରକମର ଅନାବୃଷ୍ଟି କାରଣରୁ ଫସଲ ନଷ୍ଟ ହୋଇଛେ, ଆଉ କରୋନା ମହାମାରୀ ବର୍ଷରେ ଚାଷୀମାନେ ଗଲା 2 ବର୍ଷ ଭିତରେ ବିଭିନ୍ନ ରକମର ଫସଲର ବିକ୍ରି ବଟାକେ ନେଇକରି ଶୋଷଣର ଶିକାର ହେଲା ପରେ ଇ ବର୍ଷର ମରୁଡ଼ି ପରିସ୍ଥିତି କୃଷକମାନଙ୍କର ଆର୍ଥିକ ମେରୁଦଣ୍ଡକେ ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିଦେବାର ଆଶଙ୍କା ସୃଷ୍ଟି ହୋଇଛେ। ଆଉ ସେଇ ପରିସ୍ଥିତିରେ ବିଭିନ୍ନ ବ୍ଲକର କୃଷକମାନେ ସଂଗଠିତ ହୋଇକରି ଆଉ ଆଜି ସୋହେଲା ବ୍ଲକରେ ଜୟ କିଷାନ ଆନ୍ଦୋଳନର ଆହ୍ୱାନରେ ଯେନ୍ 8 ଦଫା ଦାବିପତ୍ରକେ ନେଇକରି ଚାଷୀମାନେ ଏକଜୁଟ ହୋଇଛନ୍, ଏଟାର ମୁଖ୍ୟ ପ୍ରସଙ୍ଗ ହଉଛେ ଯେ ଇ ବର୍ଷର ଅନାବୃଷ୍ଟି ଯେନ୍ ରକମର ଫସଲ ନଷ୍ଟ କରିଛେ, ଇ ଅଞ୍ଚଳକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ, ଚାଷୀମାନଙ୍କୁ ଇନପୁଟ ସବସିଡି ନାଁରେ ଏକର ପ୍ରତି ଆଉ ମାତ୍ର 2.5 ଏକର ଜମି ଲାଗି ଯେନ୍ 2720 ଟଙ୍କା ଦିଆଯାଉଛେ। ବାସ୍ତବରେ ଏଇଟା ଯେନ୍ ଗୋଟେ ପୁରୁଣା କାଲିଆ ରିଲିଫ କୋଡ୍ ଅଛି, ସେ ଅନୁସାରେ ପ୍ରଦାନ କରାଯାଉଛେ। ଚାଷୀମାନଙ୍କୁ ତାଙ୍କର ଫସଲ ହାନିର ଉପଯୁକ୍ତ ଗୋଟେ କ୍ଷତିପୂରଣ ଦିଆଯିବାର ଦାବି ଗୋଟେ ମୁଖ୍ୟ ଦାବି ମରୁଡ଼ି ବର୍ଷରେ। ତାର ସାଙ୍ଗେ ସାଙ୍ଗେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେନ୍ ଗୋଟେ ବ୍ୟବସ୍ଥା ରହିଛେ ଯେ ପରବର୍ତ୍ତୀ ଫସଲ, ବିଶେଷ କରି ରବି ଫସଲର ପ୍ରସ୍ତୁତି ଲାଗି ଚାଷୀମାନଙ୍କୁ ଫସଲ ବୀମା ଯୋଜନାର କ୍ରପ୍ କଟିଂ ପରେ ପରେ ସେମାନେ ଯେତିକି କ୍ଷତିପୂରଣ ପାଇବାର ସମ୍ଭାବନା ରହିଛେ, ତାର ଏକ ଚତୁର୍ଥାଂଶ ଚାଷୀମାନଙ୍କୁ ଆଗତୁରା ଦିଆଯାଉ, ଏଇଟା ସେମାନଙ୍କର ଦାବି। ଆଉ ଏ ଅଞ୍ଚଳର କୃଷକମାନଙ୍କର ମରୁଡ଼ି ବର୍ଷରେ ତାଙ୍କର କ୍ଷତିପୂରଣ ଠିକ ଭାବରେ ପ୍ରଦାନ କରାଯିବାର ଦାବିକେ ନେଇକରି ଯେନ୍ ଆନ୍ଦୋଳନ ସବୁ ବ୍ଲକରେ ଆରମ୍ଭ ହୋଇଛେ, ଏଇଟା କୃଷକମାନଙ୍କର ଅଧିକାର ଚେତନାର ଗୋଟେ ପରିପ୍ରକାଶ। ଆଉ ଚାଷୀମାନେ ଭିକ୍ ନାଇଁ ମାଗବାର, ତାଙ୍କର ଭିତରେ ଗୋଟେ ଅଧିକାର ଦାବିକେ ନେଇକରି ଏଇ ଲଢ଼େଇଟା ବରଗଡ଼ ଜିଲ୍ଲାର ସବୁ ଅଣଜଳସେଚିତ ଅଞ୍ଚଳରେ ବର୍ତ୍ତମାନ ଦାନା ବାନ୍ଧିଛି।
ମୋର୍ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଇ ବର୍ଷ ଯେନ୍ ଭୟଙ୍କର ମରୁଡ଼ି ପଡ଼ିছে, ଇ ମରୁଡ଼ିର ପ୍ରତିବାଦରେ ଆମେ ଆଜି ଜୟ କିଷାନ ଆନ୍ଦୋଳନ ସୋହେଲା ଶାଖା ତରଫରୁ ଆଜି ସୋହେଲା ତହସିଲ ଅଫିସରେ ଇ ବିକ୍ଷୋଭ କାର୍ଯ୍ୟକ୍ରମ କରିଛୁ। ଆଉ ଆମର 8ଟା ଦାବି ଅଛି। ଯେ ପହଲା ଦାବି ହେଉଛି ସୋହେଲା ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। 2 ନମ୍ବର ଦାବି ହେଉଛି ଯେ ଚାଷୀର ମାନେ କମ୍ ସେ କମ୍ କୃଷକମାନଙ୍କ ସମ୍ପୂର୍ଣ୍ଣ ଋଣ ଛାଡ଼ କରାଯାଉ। ଆଉ 3 ନମ୍ବର ଦାବି ହେଉଛି ଆମର ବିଜୁଲି ଯୋଗାଣ ଯେନ୍ କରାହେଉଛି, ଏଇଟା ତାମାନେ ଚାଷୀକେ ଫ୍ରି ଅଫ୍ କଷ୍ଟ ବିଜୁଲି ଯୋଗାଣ କରାଯାଉ। ଆଉ 4 ନମ୍ବର ହେଉଛି ଯେ ମାନଦାତା ଆମର ଯେନ୍ ଇନପୁଟ୍ ସବସିଡି ନିୟମଟା ଅଛି, ଏଟାକେ ପରିବର୍ତ୍ତନ କରାଯାଉ ଏବଂ ଯେହେତୁ ଖର୍ଚ୍ଚା ବହୁତ ହେଲାନ, ଇଆଡ଼େ ଚାଷରେ ଲାଗତ ବହୁତ ବଢ଼ିଗଲାନ, ତେଣୁ ଇନପୁଟ୍ ସବସିଡି ମାନେ କମ୍ ସେ କମ୍ ଏକରକୁ 10,000 ଟଙ୍କା ଦିଆଯାଉ ଏବଂ ମନରେଗାକେ ମାନେ ତ୍ୱରାନ୍ୱିତ କରାଯାଉ। ଯେନ୍ମାନେ କୃଷି ଶ୍ରମିକ ଅଛନ୍, ସେମାନେ କମ୍ ସେ କମ୍ ମାନେ ତାର ପରିବାର ପରିପୋଷଣ କରିବେ ଏବଂ ଫସଲ ବୀମା ଯୋଜନାର ଯେନ୍ 25% ମିଲବାର କଥା, 33% ମରୁଡ଼ିରୁ ବେଶୀ ହେଲେ ଅତି ଶୀଘ୍ର ମାନେ ସେ 25% ଫସଲ ବୀମା ପଇସା ଦିଆଯାଉ। ଏବଂ ଆମର ସୋହେଲା ବ୍ଲକର ଯେହେତୁ ନଦୀ ନାଳ ଭରା ଅଞ୍ଚଳ, କମ୍ ସେ କମ୍ ସ୍ଥାୟୀ ବ୍ୟବସ୍ଥା କରାଯାଉ ମରୁଡ଼ିର, ମାନେ ଆମେ ଦୀର୍ଘ ଦିନ ହେଲାନ ଆମେ ଦାବି କରି ଆସୁଛୁ। ଏବଂ ଶେଷରେ ଇଏ କେନ୍ଦ୍ର ସରକାର ଯେନ୍ ତିନିଟା କୃଷି କଳା ଆଇନ ଆଣିଛି, ଇ ଆଇନକେ ମାନେ ପ୍ରତ୍ୟାହାର କରାଯାଉ। ଓଡ଼ିଶା ସରକାର ତରଫରୁ ବି ଦାବି କରାଯାଉ ଯେ ତିନି କୃଷି ଆଇନଟା କୃଷକ ଲାଗି କଳା, ପ୍ରତ୍ୟାହାର କରାଯାଉ। ତିନିଟା 8ଟା ଦାବି ନେଇକି ଆମେ ଆଜି ସୋହେଲା ତହସିଲ ଅଫିସରେ ଆମେ ବିକ୍ଷୋଭ କାର୍ଯ୍ୟକ୍ରମ କରୁଛୁ।
ଲୋକମାନଙ୍କର ଲାଗି କେନ୍ତା ଚଲାଯିବା, ସେଥିର୍ ଲାଗି ମୁଇଁ କଥାଟା କହିଲି। ଆମେ ମାନେ ଯେନ୍ମାନେ ଚାଷବାସ କରି କରି ବଞ୍ଚୁଛୁ, ତାକର ଅବସ୍ଥା କେନ୍ ଆଡ଼େ ଯାଉଛେ, ସେ ବିଷୟରେ ବତାବାର କିଛି ଦରକାର ନାଇଁନ। ଚାଷୀ ଆନ୍ଦୋଳନ ଗଲା କିଛି ବଛର ହେଲା ବାରମ୍ବାର ଗୋଟେ କଥାକେ କହି ଆସୁଛେ ଯେ ସରକାରୀ ଚାକରିଆ ମାନଙ୍କର ଯେ ସବୁଠୁ ତଲର ପାହ୍ୟା ପିଅନ, ଗୁଟେ ସରକାରୀ ପିଅନ, ତାର ଯଦି ଦରମା ସାଙ୍ଗେ ତୁଳନା କରିଦେବେ, ସେ ଯେତିକି ଦରମା ପାଉଛେ ବର୍ତ୍ତମାନ ମାସକ ପାଖାପାଖି 18,000 କୁହାଯାଉଛେ, ତାକର ଟିଏ ଫିଏ ଡିଏ ମିଶେଇ ଦେଲେ 25,000 ପାଖାପାଖି, 25,000 ପାଖାପାଖି ମାସକ ଦରମା, ମାସକ ଇନକମ କେନାଲ ଅଞ୍ଚଳର 10 ଏକଡ଼ିଆ ଚାଷୀ ବି ପାଇ ନାଇଁ ପାରବା। ଚାଷୀର ଅବସ୍ଥା କେତେ ତଲକେ ପଲେଇ ଯାଇଛେ।
ଚାଷୀ ବିରୋଧୀ ନବୀନ ସରକାର, ମୋଦି ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ବିରୋଧୀ ନବୀନ ସରକାର, ମୋଦି ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ଭାରତରେ ଚାଷୀର ହତ୍ୟା ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଚାଷୀ ହତ୍ୟାକାରୀ ମୋଦି ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ହତ୍ୟାକାରୀ ନବୀନ ସରକାର, ମୋଦି ସରକାର ମୁର୍ଦାବାଦ। ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ଭାରତରେ ଚାଷୀ ବିରୋଧୀ।
ମୁଗ, ବିରି, ଚିନାବାଦାମ ଆଦି ଫସଲ ମଧ୍ୟ ସମ୍ପୂର୍ଣ୍ଣ।
ଗତ ଦେଢ଼ ବର୍ଷ ଧରି କରୋନା ମହାମାରୀ ଜନିତ କଟକଣା କାରଣ ଢେର ଭାବୁଛନ୍। ଆପଣଙ୍କୁ ଏଇଟା ନିବେଦନ କରୁଛୁ ଆମ ଚାଷୀ ଯେ ଆପଣ ଆମର ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ପୁରା ଏ ବିଷୟରେ ଜଣାଇବେ ବୋଲି ଆମର ନିବେଦନ ଗୁହାରି ଚାଷୀମାନଙ୍କ ତରଫରୁ।
ତମେ ବି ଧରି ତମେ।